ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଛି। ଗଜପତି ଷ୍ଟାଡିୟମଠାରେ ଆୟୋଜିତ ଏହି ବିଶାଳ ଆଇନ ସେବା ଶିବିରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଶ୍ରୀମତୀ ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଶୁଭାରମ୍ଭ କରିଛନ୍ତି। ତାଙ୍କ ଉଦ୍ବୋଧନରେ ଜାତୀୟ ଆଇନ ସେବା ପ୍ରାଧିକରଣ ଓ ଦାରିଦ୍ର୍ୟ ଦୂରୀକରଣ ଯୋଜନା 2015 ଲୋକାଭିମୁଖୀ ପଦକ୍ଷେପ ଉପରେ ଆଲୋକପାତ କରି କହିଛନ୍ତି ଯେ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର। ଆଇନ ସେବା ଯୋଗାଇ ଦେବା ପାଇଁ ସୁବ୍ୟବସ୍ଥା ରହିଛି। ବିଶେଷ କରି ଶିଶୁ ଓ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଓ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏଥିରେ ମୁଖ୍ୟ ବିଚାରପତି, ଜିଲ୍ଲାପାଳ ଅନୁପମ ସାହା, ଆରକ୍ଷୀ ନିରୀକ୍ଷକ ସାରା ଶର୍ମା, ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ସ୍ୱାଧାଦେବ ସିଂ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ନ୍ୟାୟ ଦେବା ପାଇଁ ସର୍ବଦା ପ୍ରସ୍ତୁତ ବୋଲି ଭରସା ଦେଇଛନ୍ତି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ବିଭାଗ ପକ୍ଷରୁ ଷ୍ଟଲ ଗୁଡ଼ିକ ଖୋଲାଯାଇ ହିତାଧିକାରୀଙ୍କୁ ଆଇନ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଆଇନ ସହାୟତା ସହ ନିଜ ଅଧିକାର ବିଷୟରେ ସଚେତନ ହୋଇଛନ୍ତି। ଗଜପତିରୁ କୃତଦାସ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି। ସମସ୍ତଙ୍କ ପାଇଁ ଶିକ୍ଷା, କିଟ୍ ପକ୍ଷରୁ ସଚେତନତା ସଭା। କବି ସୂର୍ଯ୍ୟନଗର ସ୍ଥିତ କଲ୍ୟାଣ ମଣ୍ଡପଠାରେ କିଟ୍ ପକ୍ଷରୁ ଶିକ୍ଷା ସମସ୍ତଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ମିହିରକାନ୍ତ ଶତପଥୀ, କମଳ ଲୋଚନ ସାହୁ, ରବୀନ୍ଦ୍ର ପ୍ରଧାନ, ବିଇଓ ନିରଞ୍ଜନ ମିଶ୍ର, ସମାଜସେବୀ ଭଗବାନ ସ୍ୱାଇଁ, କଲେଜ ଅଧ୍ୟକ୍ଷ ପ୍ରାଣକୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶିକ୍ଷା ସମସ୍ତଙ୍କ ପାଇଁ ଆବଶ୍ୟକ ଉପରେ ମତବ୍ୟକ୍ତ କରିଥିଲେ। ବହୁ ଛାତ୍ରଛାତ୍ରୀ ଯୋଗଦେଇ ସଚେତନ ହୋଇଥିବା ବେଳେ କିଟ୍ ପକ୍ଷରୁ ପ୍ରଭାତ ସ୍ୱାଇଁ, ଡକ୍ଟର ସୁଦର୍ଶନ ପଣ୍ଡା ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କଟକ ଜିଲ୍ଲା ଟାଙ୍ଗୀ କୋଟସାହି ପଞ୍ଚାୟତ ସ୍ଥିତ ବାପୁଜୀ ଯୁବ ସଂଘର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସମାରୋହରେ ପ୍ରଥମ ଦିନରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ସଂଘ ତରଫରୁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ରାଧାଗୋବିନ୍ଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପୁସ୍ତକ ଉନ୍ମୋଚିତ ହେବା ସହ ଅତିଥିମାନେ ସେମାନଙ୍କର ଅଭିଭାଷଣ ରଖିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତି ବିଶେଷ, ଅନୁଷ୍ଠାନ, ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସଭାପତି ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସମ୍ପାଦକ ବାବୁପ୍ରିୟ ରଘୁପତି ରାମଙ୍କ ସହ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି। ବଧୂ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କିଆପଲା ଗ୍ରାମରେ। ଯୌତୁକ ଜନିତ ବଧୂ ହତ୍ୟା ନେଇ ମୃତ ଝିଅର ବାପା ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମୃତକଙ୍କ ସ୍ୱାମୀ ସନ୍ତୋଷ ଦାସଙ୍କୁ ପୋଲିସ ଅଟକ ରଖିଛି। ଅପରପଟେ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେପଟେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
2-4 ବର୍ଷ ପରେ ଭଲରେ ଚଳିଲେ। ଏବେ ତାକୁ ଶାଶୁ ହେକା ତାର ଯୌତୁକ ଆଣିନୁ, ହେ ଅମକ ଆଣିନୁ, ଢେଙ୍କି ଆଣିନୁ କହିକି ସଦାବେଳେ ତାକୁ ବାଡ଼ିଆ ମାରା କରନ୍ତି। ସେ ଦେଢ଼ଶୁର ଯାହା କହିବ ସେଇଥିରେ ସେ ରାଜି ସବୁ ହୁଅନ୍ତି। ଆଉ କାଲି ଏବେ ଜ୍ୱାଇଁ ଆଉ ତାକୁ ଦେଖିପାରିଲାନି, ବର୍ଷେ ହେଲା। ଆଉ ଗୋଟେ ତାକୁ ବାଡ଼ିଆ ମାରା କରିକି ସଦାବେଳେ ଶୋଧାଶୋଧି କରେ।
ସାନ ଶାଳୀଟିକି ମାରି ଦେଇଛନ୍ତି। ସେଥିଯୋଗୁଁ ମୁଁ ଅଭିଯୋଗ ଦେବାକୁ ଆସିଛି ବାଙ୍କି ଥାନାକୁ। ଆଉ ବହୁତ ଦିନ ହେଲା ତାକୁ ଟର୍ଚର କରୁଛନ୍ତି ଯୌତୁକ ନିର୍ଯାତନା ପାଇଁ। ଆଉ ଏବେ ଆମେ ଶୁଣିଲୁ ଝିଅ ଆମର ମରିଯାଇଛି। ଆମେ ସେଥିପାଇଁ ଦାବି କରୁଛୁ, ଆମ ଝିଅକୁ ମାରି ଦେଇଛନ୍ତି।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ବ୍ଲକ ଶିକ୍ଷା ଅଧିକାରୀ କାର୍ତ୍ତିକ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। 105ଟି ବିଦ୍ୟାଳୟର 383 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର କହିଥିଲେ। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।
ଶିକ୍ଷକ ନିଲମ୍ବନକୁ ନେଇ ମୁହାଁମୁହିଁ ହେଲେ ବିଧାୟକ ଓ ଶିକ୍ଷକ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ସ୍କୁଲ ପରିଦର୍ଶନ ସମୟରେ ମଦ୍ୟପ କର୍ମୀ ସ୍କୁଲକୁ ଦଶେଇ ପଶିଥିବା କାର୍ଯ୍ୟକଳାପକୁ ବିରୋଧ କରି ଡାବୁଗାଁ ସ୍ଥିତ ଏକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର 83ଟି ଟିଆରଡବ୍ଲ୍ୟୁ ସ୍କୁଲର ଶିକ୍ଷକମାନେ ଏକ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟତଃ ପାପଡ଼ାହାଣ୍ଡି ବ୍ଲକ ଧନସୁଲ ଓ ମାନିଗାଁ ଟିଆରଡବ୍ଲ୍ୟୁ ସ୍କୁଲର ତିନି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡାବୁଗାଁ ବିଧାୟକଙ୍କ ଚାପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରାଯିବା ସହ ଉକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରି ପୁନଃ ଅବସ୍ଥାପିତ କରିବା ପାଇଁ ଦାବି କରାଯାଇଥିଲା। ଏ ସମ୍ପର୍କିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଶିକ୍ଷକମାନଙ୍କ ତରଫରୁ ଅଭିଯୋଗ କରାଯାଇଥିଲା ଯେ ଗତ ସେପ୍ଟେମ୍ବର 29 ତାରିଖରେ ଧନସୁଲି ଆଶ୍ରମ ବିଦ୍ୟାଳୟ ଓ ଅକ୍ଟୋବର ମାସ 18 ତାରିଖରେ ମନିଗାଁ ଆଶ୍ରମ ବିଦ୍ୟାଳୟକୁ ଉଦ୍ଦେଶ୍ୟମୂଳକ ଭାବେ ବିଧାୟକଙ୍କ ସହ ମଦ୍ୟପ ବିଜେଡି କର୍ମୀ ସ୍କୁଲକୁ ଦଶେଇ ପଶିଥିଲେ। ଏପରିକି ସ୍କୁଲ ପାସ୍ ବହିରେ ମଧ୍ୟ ବିନା ଦସ୍ତଖତରେ ସ୍କୁଲରେ ପ୍ରବେଶ କରିଥିଲେ। ବଳପୂର୍ବକ ରୋଷିଆଙ୍କ ଠାରୁ ଚଟୁ ଛଡ଼ାଇ ନେଇ ନିଜେ ଓ ମଦ୍ୟପ କର୍ମୀ ଖାଦ୍ୟ ପରିସିଥିଲେ, ଯାହାକି ପିଲାମାନଙ୍କ ଖାଦ୍ୟ ଖାଇବାର ଆବଶ୍ୟକତା ଠାରୁ ଅଧିକ ଥିଲା। କେତେ ପିଲା ପେଟ ପୂରା ଖାଇବା ପରେ ବଳକତା ଖାଦ୍ୟକୁ ଫିଙ୍ଗିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଫଳରେ ଅନ୍ୟ ପିଲାଙ୍କୁ ଖାଦ୍ୟ ନିଅଣ୍ଟ ହୋଇଥିଲା। ଉକ୍ତ ଘଟଣାକୁ ନେଇ ବିଧାୟକ ସ୍କୁଲ ଶିକ୍ଷକଙ୍କୁ ନିନ୍ଦା କରିବା ସହିତ ଶିକ୍ଷକମାନଙ୍କୁ ଚୋର ଶିକ୍ଷକ, ଟଙ୍କା ଖାଉଛନ୍ତି ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ବାଧ୍ୟ କରାଯାଇଥିବା ଅଭିଯୋଗ କରିଥିଲେ ଶିକ୍ଷକ ସଂଘ। ଆସନ୍ତା 22 ତାରିଖ ସୁଦ୍ଧା ନିଲମ୍ବିତ ଶିକ୍ଷକମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ସହିତ ବିଧାୟକ ନିଜ କାର୍ଯ୍ୟକଳାପ ପାଇଁ କ୍ଷମା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଯଦି ଦାବି ପୂରଣ ନହେଲେ ଆଗାମୀ ନଭେମ୍ବର 1 ତାରିଖରୁ ବିଭାଗୀୟ ଜିଲ୍ଲାର ଛାତ୍ରାବାସ ଓ ଛାତ୍ରୀ ନିବାସ ପରିଚାଳନା ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଡାବୁଗାଁରୁ ନନ୍ଦକୁମାର ବିଷୟୀଙ୍କ ରିପୋର୍ଟ, କାମୟାବ ଟିଭି।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁରଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ 60ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ସମ୍ବୋଧିତ କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ଅଞ୍ଚଳରେ ଶହୀଦ ହୋଇଥିବା ପ୍ରାୟ 292 ଜଣ ଯବାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ଯବାନଙ୍କ ପରିବାର ବର୍ଗ କିପରି ଖୁସିରେ ରହିବେ, ସେ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଚାନ୍ଦବାଲିରେ ଏକ ପଲ୍ୟୁସନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଚାନ୍ଦବାଲି ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀ ଉମାଶଙ୍କର ମହାରଣା ଓ ଚାନ୍ଦବାଲି ଥାନା ଅଧିକାରୀ ତାପସ ପ୍ରଧାନ ଯୋଗଦେଇ ଏହି ପଲ୍ୟୁସନ କେନ୍ଦ୍ରକୁ ଉଦ୍ଘାଟିତ କରିଥିଲେ। ଭଦ୍ରକରୁ ଚାନ୍ଦବାଲି ଉପଖଣ୍ଡ ଅଞ୍ଚଳ 51 କିଲୋମିଟର ହୋଇଥିବାରୁ ଲୋକମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଭଦ୍ରକ ଆଞ୍ଚଳିକ ପରିବହନ ଅଧିକାରୀ ଚାନ୍ଦବାଲିରେ ଏକ ପଲ୍ୟୁସନ କେନ୍ଦ୍ରକୁ ଅନୁମତି ପ୍ରଦାନ କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।
ସାରା ବିଶ୍ୱରେ ଧଳାବାଡ଼ି ଦିବସ ଅଗଷ୍ଟ 15 ତାରିଖରୁ ପାଳନ କରାଯାଉଥିବା ବେଳେ ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଧରିତ୍ରୀ ଦିବ୍ୟାଙ୍ଗ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ତାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ଆଠଗଡ଼ ସବ୍ ଡିଭିଜନର ଉପଜିଲ୍ଲାପାଳ ଅମିୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଠଗଡ଼ ଆଇଆଇସି ଜ୍ଞାନରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ସେନାପତି ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ବରିଷ୍ଠ ଦିବ୍ୟାଙ୍ଗ ମେଘନାଥ ରାଉତ, ଟିକନ ରଣା, ପୁଷ୍ପାଞ୍ଜଳି ସ୍ୱାଇଁ ପ୍ରମୁଖ ଆୟୋଜନ କରିଥିଲେ। ପ୍ରାରମ୍ଭରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ବୈଠକ କରାଯାଇ ଦିବ୍ୟାଙ୍ଗମାନଙ୍କୁ ସଂଘ ତରଫରୁ ଆର୍ଥିକ ସହାୟତା ନିମନ୍ତେ ଚେକ୍ ପ୍ରଦାନ କରାଯାଇଥିଲା। ପ୍ରାୟତଃ ଶତାଧିକ ଦିବ୍ୟାଙ୍ଗ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ଦିବ୍ୟାଙ୍ଗମାନଙ୍କ ହତାଦର ନକରି ସବୁଠି ସବୁ ସମୟରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଧଳାବାଡ଼ି ଦିବସ ଆମର ଅକ୍ଟୋବର 15ରୁ ଆରମ୍ଭ ହେଉଛି। ଗୋଟେ ସପ୍ତାହ ଧରିକି ସାରା ଓଡ଼ିଶା ସାରା ଆମେ ପାଳୁଥିଲୁ। ଆଜି ଏଠାରେ 7 ଦିନ ପୂରଣ ହେଇଛି, ସପ୍ତାହ ସରିଯାଇଛି। ଆଜି ଏଇ 21 ତାରିଖରେ ଆମ ଦିବସର ଆଭିମୁଖ୍ୟ ହେଉଛି ଯେ ଏଇ ଯେଉଁ ପିଲାମାନେ ଆମର ଧଳାବାଡ଼ି ଧରିକି ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଗାଡ଼ି ଚାଳକମାନେ ଦେଖିକି ଯେମିତି ସତର୍କ ହେବେ, ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ହୃଦୟର ସହିତ ସେମାନଙ୍କୁ ରିସିଭ୍ କରିବେ।
କ'ଣ କହିବେ, ଆଜି ଯୋଉ ଧଳାବାଡ଼ି ଦିବସ ପାଳନ କରୁଥିଲେ ତା ଉପରେ?
ମୁଁ ପବ୍ଲିକ ଓ ପୁଲିସ ଏବଂ ଗଭର୍ଣ୍ଣମେଣ୍ଟକୁ କହିବି କି ଆମର ପିଲାମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ତାଙ୍କ ହାତରେ ଯଦି ଧଳାବାଡ଼ି ନାଲିଆ ଚିହ୍ନ ଦେଖି ତାଙ୍କୁ ସାହାଯ୍ୟ କରନ୍ତୁ ରାସ୍ତା ଏପଟ ସେପଟ କରିବା ପାଇଁ ୟା ଟ୍ରାଫିକରେ ତାଙ୍କୁ ପ୍ରୋବ୍ଲେମ୍ ଯେଉଁଟା ହେଉଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ। ଆର ଆଭିମୁଖ୍ୟ ମେନ୍ ତ ପବ୍ଲିକ ଓ ପୁଲିସ ଆୱେରନେସ୍।
ସମ୍ବଲପୁର ପାନ୍ଥନିବାସ ସମ୍ମିଳନୀ କକ୍ଷରେ ସେତୁର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ନନ୍ଦ ବିଷୋୟୀ ପୂଜାରୀ ଯୋଗଦାନ କରି ସେତୁ ଅନୁଷ୍ଠାନ କାର୍ଯ୍ୟକଳାପର ବିଭିନ୍ନ କ୍ଷେତ୍ର ଉପରେ ଏକ ବିଶେଷ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ସେତୁ ସଭାପତି ପ୍ରଫେସର କେଦାରନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସନ୍ତୋଷ ଦାସ ବିବରଣୀ ପାଠ କରିଥିଲେ ଏବଂ ଆସନ୍ତା ଅକ୍ଟୋବର 25 ତାରିଖ ଦିନ ବୁଢ଼ାରାଜା ହାଇସ୍କୁଲରେ ହେବାକୁ ଥିବା ହାଇସ୍କୁଲ ସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତା ଓ ନଭେମ୍ବର 3 ତାରିଖରେ ହେବାକୁ ଥିବା ପ୍ରଫେସର ଘନଶ୍ୟାମ ଦାସ ସ୍ମାରକୀ ବକ୍ତୃତା ଉପରେ ସୂଚନା ପ୍ରଦାନ କରିଥିଲେ। ପରିଶେଷରେ ରୀତାରାଣୀ ମିଶ୍ରଙ୍କ ସହଯୋଜନାରେ ଉପସ୍ଥିତ ସଦସ୍ୟମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସଦସ୍ୟମାନଙ୍କୁ ଯୁବ ସମ୍ପାଦକ ହରିନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଡକ୍ଟର ମୀନକେତନ ପାଢ଼ୀ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ମିଶ୍ର, କୋଷାଧ୍ୟକ୍ଷ ରବିନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ସମ୍ବଲପୁରରୁ ପ୍ରତାପ କରଙ୍କ ରିପୋର୍ଟ, କାମିୟାବ ଟିଭି।
ବନ ବିଭାଗ କର୍ମଚାରୀ ମାଫିଆମାନଙ୍କ ଆକ୍ରମଣରେ ଅସହାୟ, ଯାହାକି ଖୁଣ୍ଟୁଣି ଥାନା ଅଧୀନ ମହାଲକ୍ଷ୍ମୀପୁର ଅଞ୍ଚଳରେ ଖୁଣ୍ଟୁଣି ବନାଞ୍ଚଳ ପକ୍ଷରୁ ରେଡ୍ କରାଯାଇଥିବା ବେଳେ କୋଇଲା ମାଫିଆ ବନ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ବନ ବିଭାଗ କର୍ମଚାରୀ ଯାଇଥିବା ଦୁଇଟି ଗାଡ଼ିକୁ ଭାଙ୍ଗି ଚୁରମାର କରିଛନ୍ତି। ଏନେଇ ଖୁଣ୍ଟୁଣି ଥାନାରେ ବିଭାଗ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ଘଟଣା ଉପରେ ଖୁଣ୍ଟୁଣି ଥାନା ତଦନ୍ତ କରିବା ସହ ଖୁବ୍ ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି। ଧର୍ମ, ସଂସ୍କୃତି ଓ ପରମ୍ପରାର ସୂଚକ ଭାବେ ପରିଚିତ ରାଜଗାଙ୍ଗପୁର ସହରରେ ସମସ୍ତ ପର୍ବପର୍ବାଣୀ ଅତି ଶ୍ରଦ୍ଧାର ସହ ପାଳିତ ହୁଏ। ନିକଟରେ ସ୍ଥାନୀୟ ହଜରତ ହାଜୀ ହାଫିଜ ଲାଲ ମହମ୍ମଦ ଶାହା ବାବାଙ୍କର 43ତମ ବାର୍ଷିକ ଉର୍ସ ପର୍ବ ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଗତ 3 ଦିନ ଧରି ଏହି ପର୍ବଟି ପାଳିତ ହୋଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ସହିତ ରାଜ୍ୟ, ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ପହଞ୍ଚି ପୁଷ୍ପ ଓ ଚାଦର ଅର୍ପଣ କରିଥିଲେ। 3 ଦିନ ଧରି ରାଜଗାଙ୍ଗପୁର ସହର ଉତ୍ସବ ମୁଖର ହୋଇପଡ଼ିଥିଲା। ମଜାର କମିଟି ପକ୍ଷରୁ ପ୍ରଥମ ଦିନରେ ସରକାରୀ ଚାଦର ସହର ପରିକ୍ରମା କରିବା ପରେ ମଜାରକୁ ଅର୍ପଣ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଏକ ଧାର୍ମିକ ତର୍କିର ଆୟୋଜନ କରାଯାଇଥିଲା, ଯେଉଁଥିରେ ବରେଲିରୁ ଆସିଥିବା ମୌଲାନା ମାନେ ପ୍ରବଚନ କରିଥିଲେ। ସେହିପରି ଦ୍ୱିତୀୟ ଦିନରେ ଦିଲ୍ଲୀରୁ ଆସିଥିବା କଳାକାରମାନେ କୱାଲିର ପରିବେଷଣ କରି ଉପସ୍ଥିତ ଲୋକମାନଙ୍କୁ ମନମୁଗ୍ଧ କରିଦେଇଥିଲେ। ଅନ୍ତିମ ଦିନରେ ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ରୀତି କୁଲକି ଫାତେହାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ଓ ନଗରପାଳିକା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଜଗାଙ୍ଗପୁରରୁ ମହମ୍ମଦ ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି। ରାଜଗାଙ୍ଗପୁରର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଠିକଟା ବ୍ଲକର କଲୁଙ୍ଗାରୁ ବିକେରା ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ବିଜେଡ଼ିର ଜିଲ୍ଲା ସଭାପତି ତଥା ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଶହ ଶହ ଯୁବ, ମହିଳା ଓ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରାଟି କଲୁଙ୍ଗା ରେଳ ଫାଟକ ନିକଟସ୍ଥ ଅଟୋ ଇଣ୍ଡିଆରୁ ବାହାରି ମୁଖ୍ୟ ରାସ୍ତା ଦେଇ ବିର୍କେରା ଡିସ୍କୋ ଛକଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିତୁ ଦାସ, ଆରତୀ ପରିଡ଼ା, ରବି ତର୍କୀ, ଆନନ୍ଦ ମହାନ୍ତି, ଆଇନଜୀବୀ ରାଜେନ୍ଦ୍ର ଲେଙ୍କା ପ୍ରମୁଖ ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ତାଙ୍କୁ ଏ ଯୋଜନାରେ ମାନଙ୍କର ଲାଭ ଉଠାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରାରେ ସ୍ଥାନୀୟ ଡିସ୍କୋ ଛକଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ସମ୍ବୋଧିତ କରି ବିଜେଡ଼ି ଜିଲ୍ଲା ସଭାପତି ମଙ୍ଗଳ କିଷାନ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ କର୍ମୀମାନେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ରାଜଗାଙ୍ଗପୁରରୁ ମହମ୍ମଦ ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଦେବୀପ୍ରସାଦ ଦାସ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହିତ ଜିଲ୍ଲାର ବିଭିନ୍ନ ପୋଲିସ ଅଧିକାରୀ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁରରୁ ପ୍ରକାଶ ବିବ୍ରାତଙ୍କ ରିପୋର୍ଟ, କାମୟାବ ଟିଭି। ଗଜପତି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆରେ 60ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଗଜପତି ଆରକ୍ଷୀ ନିରୀକ୍ଷକ ସାରା ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହୀଦ ହୋଇଥିବା ଯବାନମାନଙ୍କୁ ପ୍ୟାରେଡ ଅଭିବାଦନ ଦେଇ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କ ଫଟୋଚିତ୍ରରେ ସମସ୍ତ କର୍ମଚାରୀ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସୋନପୁର ସହର ଘୋଡ଼ାଘାଟ ପଡ଼ାର ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୂଜା କମିଟି ପକ୍ଷରୁ ସ୍ଥାନୀୟ ବଉଳ ତଟଠାରୁ ଆଡ଼ମ୍ବରପୂର୍ଣ୍ଣ ଭସାଣି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ସହିତ ଘଣ୍ଟବାଦ୍ୟ, ମେଲୋଡି ଡ୍ୟାନ୍ସ ଗ୍ରୁପ୍, ଘୁମୁରା ବାଡ଼ିଖେଳ ସହିତ ଅନେକ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଦେଖିବା ସହିତ ମାଙ୍କ କୃପା ଲାଭ କରିବାକୁ ବହୁ ସଂଖ୍ୟାର ଭକ୍ତମାନେ ସାମିଲ ହୋଇଥିବା ବେଳେ ଶେଷରେ ମହାନଦୀରେ ମାଙ୍କୁ ବିସର୍ଜିତ କରାଯାଇଥିଲା। ସୋନପୁରରୁ ପ୍ରକାଶ ବେବର୍ତ୍ତାଙ୍କ ରିପୋର୍ଟ, କାମୟାବ ଟିଭି।
ଏଇଟା ଆମର ଆଜି ଭସାଣି ଉତ୍ସବ ଥିଲା। ଏଇଥିରେ ମାଆଙ୍କ ଦୟାରୁ ସବୁଦିନ ତାମାନେ ଆଶ୍ୱିନ ମାସ ଗଜଲକ୍ଷ୍ମୀ, ତାମାନେ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏଇ ପୂଜା ଆରମ୍ଭ ହୁଏ। ଆଜି 8 ଦିନ ପର୍ଯ୍ୟନ୍ତ ଏଇ ପୂଜା ଆରମ୍ଭ ହୋଇଥିଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। କଲେଜରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରି କିଛି ଛାତ୍ର ଧାରଣା ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। କଲେଜର କିଛି ଛାତ୍ର ଓ ଅଣଛାତ୍ର ଗେଟ୍ ଖୋଲିବାକୁ ଚେଷ୍ଟା କରିବାରୁ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପରିସ୍ଥିତି ଅଣଜାତ ହେବାରୁ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଶାନ୍ତ ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି। ଝାରସୁଗୁଡ଼ା ଓଏସ୍ପି ଦ୍ୱିତୀୟ ବାଟାଲିୟନ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ 60ତମ ଶହୀଦ ସପ୍ତାହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ଅଶ୍ୱିନୀ କୁମାର ମହାନ୍ତି ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ସମସ୍ତ ପୋଲିସ ଅଧିକାରୀମାନେ ଯୋଗଦାନ କରିଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି। ଜାତୀୟ ଦଳିତ ମାଇନରିଟି ସଂଘ ପକ୍ଷରୁ ତିନି ଦଫା ଦାବିକୁ ନେଇ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସଂଘର ରାଜ୍ୟ ଆବାହକ ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ଶତାଧିକ ଦଳିତ ଲୋକେ ଏକ ଶୋଭାଯାତ୍ରାରେ ଆସି ପିପିଲି ଥାନା ପରିସରରେ ଥିବା ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବିଶେଷ କରି ଦଳିତଙ୍କର ଜମି ମାଫିଆଙ୍କ ଦ୍ୱାରା ଲୁଟ୍ର ତଦନ୍ତ, ଦଳିତମାନଙ୍କ ଉପରେ ଚାପ ପକାଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଦି ଦାବିକୁ ନେଇ ଘେରାଉ କରାଯାଇଥିଲା।
ଏନେଇ ଏକ ଦାବିପତ୍ର ପିପିଲି ଏସ୍ଡିପିଓଙ୍କୁ ପ୍ରଦାନ କରିଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ସଂଘ ଚେତାବନୀ ଦେଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
କେହି ଲୋକ ଅନାହାରରେ ରହିବେ ନାହିଁ, ଅନାହାରରେ କେହି ମୃତ୍ୟୁବରଣ କରିବେ ନାହିଁ। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ମାସକୁ ମାସ କିପରି ହିତାଧିକାରୀମାନେ ନିଜର ରାସନ ସାମଗ୍ରୀ ପାଇପାରିବେ, ସେଥିପାଇଁ ତଦାରଖ ପାଇଁ ବିଭାଗୀୟ ହିତାଧିକାରୀମାନେ ନିଯୁକ୍ତି ହୋଇଛନ୍ତି। କିନ୍ତୁ ମୁନାଫାଖୋର ଡିଲରମାନେ ହିତାଧିକାରୀମାନଙ୍କ ରାସନ ସାମଗ୍ରୀକୁ ହରିଲୁଟ କରିବାର ନଜିର ମଧ୍ୟ ରହିଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତ ପାଟଳି ଗ୍ରାମରେ। ଗୋଟିଏ ମାସର ରାସନ ସାମଗ୍ରୀ ଦେଇ ଆଉ ଗୋଟିଏ ମାସର ଦସ୍ତଖତ କରି ନେଇ ଯାଇଛନ୍ତି। ଫନି ବାତ୍ୟା ପାଇଁ ସରକାର ସମସ୍ତ ଡିଲରମାନଙ୍କୁ 2 ମାସର ରାସନ ସାମଗ୍ରୀ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ପୂର୍ବରୁ ଗରିବ ଲୋକମାନେ ରାସନ ସାମଗ୍ରୀ ପାଇଥିଲେ ଉପକୃତ ହୋଇଥାନ୍ତେ। ମାତ୍ର ପାଟଳି ଗ୍ରାମର ଡିଲର ବାତ୍ୟା ପୂର୍ବରୁ ରାସନ ସାମଗ୍ରୀ ଦେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ କୁହନ୍ତି, ଘଟଣାର ସତ୍ୟତା ମିଳିଛି, ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ। ପୁରୀ ନିମାପଡ଼ାରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ମାନେ ମୋତେ ଦେବା ସହିତ ସେ ଜିଲ୍ଲାପାଳଙ୍କୁ ବି ପିଟିସନ୍ କରିଥିଲେ। ଜିଲ୍ଲାପାଳ ସେଠୁ ସିଏସ୍ଓଙ୍କୁ ବି ପଠାଇଥିଲେ। ଏକାବେଳକେ ଇନକ୍ୱାରି ହେଇଥିଲା। ସିଏସ୍ଓ ଆଉ ଆମର ଏମ୍ଆଇ ମିଳିତ ଭାବରେ ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଦେଖାଗଲା ଯେ ଆକ୍ଚୁଆଲି ଗ୍ରାମବାସୀମାନେ ଯାହା ରିପୋର୍ଟର କମ୍ପ୍ଲେନ୍ କରୁଥିଲେ ତାହା ହେଉଛି ସତ୍ୟ, ଅନିୟମତା ବହୁତ ହେଇଛି। ହେଲା ପରେ ଏମ୍ଆଇ ଆଉ ସିଏସ୍ଓ ଯେଉଁ ମିଳିତ ଭାବରେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ତା ଦେହରେ ସବୁ ଅନିୟମତା ବାବଦରେ ଲେଖିଛନ୍ତି। ଲେଖିଲା ପରେ ସେ ରିପୋର୍ଟ ସିଏସ୍ଓ ସବମିଟ୍ କରିଛନ୍ତି ଆମର ସବ୍ କଲେକ୍ଟରଙ୍କୁ।
ଆମ କିରୋସିନି ଯେବେ ଦିଆଯାଉଛି, ଅପ୍ ଟୁ 2018ରୁ ସେପ୍ଟେମ୍ବର 2019 ଭିତରେ ସେ ଆମକୁ ସଦାବେଳେ ପାଇଁ ଗୋଟେ ମାସକ ଦେଉଛନ୍ତି। ଜାନୁଆରୀ ଫେବୃଆରୀ ଚାଉଳ ଗହମ ଦେଇଥିଲେ ଠିକ୍ଠାକ୍, ତ ସେ ଜାଗାରେ କିରୋସିନି ଆଇଲା ଗୋଟେ ମାସରେ। ସେ ଗୋଟେ ମାସରେ ଯେଉଁ ଦେଉଛନ୍ତି, ସେଥିରୁ ପୁଣି 500 ମିଲିଲିଟର କମ୍ ଅଛି, 600 ମିଲିଲିଟର କମୁଛି, ଓଜନରେ ମଧ୍ୟ କମୁଛି।
ଫାଷ୍ଟ କିରୋସିନି ସେଠୁ ଓଜନ କରିଦେଲେ। ସିଏ କିରୋସିନିକି ମାନେ 2 ମାସର ଆସୁଛି, ଖାତାରେ ପଡ଼ିଲା 2 ମାସର, କିନ୍ତୁ ଆମକୁ ଗୋଟେ ମାସରେ ଦିଆହେଲା। ପଚାରିବାରୁ କହିଲେ କିରୋସିନି ଆସିନି। ତାପରେ ଚାଉଳ ବି ସେମିତି ମାନେ ଓଜନ କରି ହୁଅନ୍ତି, କିନ୍ତୁ ପଚାରିବାରୁ କହିବେ ଓଜନ କ'ଣ ହେବ, ସେମିତି ପ୍ୟାକେଟ୍ ନେଇଯାଅ। ପ୍ୟାକେଟ୍ ଆଣିଲା ସିଏ ମାନେ ଓଜନ କଲା ସିଏ କମୁଛି।